ପଶ୍ଚିମବଙ୍ଗ ଦୁର୍ଗାପୁରରେ ପହଞ୍ଚିଲା ବାଲେଶ୍ବର ପ୍ରଶାସନର ସ୍ବତନ୍ତ୍ର ଟିମ୍। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ଜଣେ ଡିଏସ୍ପିଙ୍କୁ ନେଇ ଗଠିତ ୪ଜଣିଆ ଟିମ୍ ଡାକ୍ତରଖାନା ଯାଇ ପୀଡ଼ିତା ଏବଂ ତାଙ୍କର ପରିବାରକୁ ଭେଟିଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ବର୍ତ୍ତମାନ ପୀଡ଼ିତାଙ୍କର ସ୍ବାସ୍ଥ୍ୟାବସ୍ଥା ସ୍ୱାଭାବିକ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ସ୍ଥାନୀୟ ପୋଲିସକୁ ଭେଟି ମଧ୍ୟ ଆଲୋଚନା କରାଯିବ। ସେପଟେ ଜାତୀୟ ମହିଳା କମିଶନଙ୍କ ସଦସ୍ୟା ଅର୍ଚ୍ଚନା ମଜୁମଦାର ମଧ୍ୟ ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାରେ ପୁରୁଷ ବନ୍ଧୁ ସହ ଏକାଧିକ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ପରେ ବି ମମତା ସରକାର ଆଖିଦୃଶିଆ ଆକ୍ସନ ନେଉନଥିବାରୁ କ୍ଷୁବ୍ଧ ହୋଇଛନ୍ତି ପୀଡ଼ିତାଙ୍କ ବାପା।
ଯେହେତୁ ଆମ ଜିଲ୍ଲା, ଆମ ଲୋକାଲର ଝିଅଟା ସେ ମେଡିକାଲରେ ପଢୁଥିଲା, କ'ଣ ତାର ଟିକେ ସିଚୁଏସନ୍ ଯାହା ବି ହେଇଛି, ତ ଆମେ ତାକୁ ଆଗ ଫାଷ୍ଟ ଆସିଲୁ ଦେଖିବୁ। ଦେଖିଲା ପରେ ଆମେ ତାକୁ ଦେଖିଲୁ, ଏବେ ତାର କଣ୍ଡିସନ ଠିକ୍ ଅଛି। ତା ବାପା ମା ସହିତ ବି କଥା ହେଲୁ, ଆମେ ପିଲାର ସ୍ୱାସ୍ଥ୍ୟ କଥା ପଚାରିଲୁ, ସବୁ ଠିକ୍ ଠାକ୍ ଅଛି। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେତିକି ସହାୟତା କରିବା କଥା କଲେକ୍ଟର ସାର୍ଙ୍କର ଇଏରେ ତତ୍ତ୍ୱାବଧାନରେ ଆମେ ସେତିକି କରିବୁ ତାକୁ। ତ ଆମେ ବର୍ତ୍ତମାନ ଯାଉଛୁ ଲୋକାଲ ପୋଲିସ ଷ୍ଟେସନ ଟିକେ ମିଟ୍ କରିବୁ, କଥା ହେଇକି ସାରିକି ଆସିଲା ପରେ ଆମେ ତାକୁ ସେଠି ବୁଝାବୁଝି କରିବୁ।
ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଦୁର୍ଗାପୁରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ବର୍ତ୍ତମାନ ଯେଉଁ ସ୍ଥାନରେ ଆପଣ ଅଛନ୍ତି ସ୍ଥିତି କେମିତି ଦେଖୁଛନ୍ତି? ପୀଡ଼ିତାଙ୍କର ଅବସ୍ଥା ବାବଦରେ କଣ କୁହାଯାଉଛି? କିଭଳି ତାଙ୍କର ଚିକିତ୍ସା ଚାଲିଛି? ଏପଟେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ଏକଥା ଯଦିଓ ତାଙ୍କର ବାପା କହୁଛନ୍ତି ତାଙ୍କୁ ଜଷ୍ଟିସ୍ ଦରକାର, ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲିଛି, ସ୍ଥିତି ବା ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଇଏ ହେଉଛି ସେଇ ମେଡିକାଲ ଯୋଉଠି ପୀଡ଼ିତା ଛାତ୍ରୀ ଶିକ୍ଷା ଗ୍ରହଣ କରୁଥିଲେ ଆଉ ବର୍ତ୍ତମାନ ସେଇଠି ହିଁ ତାଙ୍କର ଚିକିତ୍ସା ହେଉଛି। ଇଏ ହେଉଛି ଆମେ ଦେଖାଉଛୁ ଯୋଉଠି ଏମର୍ଜେନ୍ସି ୱାର୍ଡ ଯୋଉ ରହିଛି, ଏଇଠି 103 ନମ୍ବର ଯୋଉ ରୁମ୍ ରହିଛି ସେଠି ସେ ଭେଣ୍ଟିଲେଟରରେ ରହିଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଉଛି। ଯୋଉ କଲେଜକୁ ସେ ଆସିଥିଲେ ଶିକ୍ଷା ଗ୍ରହଣ କରିବେ, ଲୋକଙ୍କର ଚିକିତ୍ସା କରିବେ, ସେଇ କଲେଜରେ ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି। ଯଦି ବା ବଡ଼ କଥା ହେଉଛି, ଯାହା ସୂଚନା ଦେଇଛନ୍ତି ପୀଡ଼ିତାଙ୍କର ବାପା, ତାଙ୍କ ସହ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ, ଏବଂ ତା ସହିତ ଯାହା ସମାଜ ମଙ୍ଗଳ ଅଧିକାରୀ ମଧ୍ୟ କଥା ହେବା ପରେ ପରିବାର ସହିତ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଅର୍ଥାତ୍ ସୁଧାର ଆସିଛି। ଯାହା ଗତକାଲି ଥିଲା ତାଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ଇଏ ହେଉଛି ଆଶ୍ୱସ୍ତିର ବିଷୟ। ଦ୍ୱିତୀୟ ପକ୍ଷରେ ରହିଲା ଯୋଉ ତଦନ୍ତ କଥା। ଦେଖନ୍ତୁ, ଯଦି ଓଡ଼ିଶା ପ୍ରଶାସନ ପକ୍ଷରୁ ବା ବାଲେଶ୍ୱର ପ୍ରଶାସନ ପକ୍ଷରୁ ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନିଜେ କଥା ହୋଇଛନ୍ତି ପୀଡ଼ିତାଙ୍କ ବାପା ସହିତ, ବାଲେଶ୍ୱରରୁ ଗୋଟିଏ ଟିମ୍ ମଧ୍ୟ ଆସିଛି, ଆଲୋଚନା କରୁଛି ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଆସୁଛି ବୋଲି ଯାହା ସୂଚନା ରହିଛି। ଏଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ଦେଖାଯାଉଛି। କିନ୍ତୁ ପୀଡ଼ିତାଙ୍କର ବାପା ସିଧାସଳଖ ଯୋଉ ଅଭିଯୋଗ ଆଣିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ହୁଏତ ସେତିକି ସହଯୋଗ ମିଳୁନି ବା ସେତିକି ତାଙ୍କୁ କପରେଟ କରାଯାଉନି। ଗୋଟିଏ ପଟେ ପୋଲିସର ତଦନ୍ତ ଆଖିଦୃଶିଆ ହଉନି, ଯେତେବେଳେ ଗୋଟେ ଅଭିଯୋଗ ହେଲାଣି ଏବଂ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରିବା ଦେଖାଯାଉନି ବା ସେଭଳି କୌଣସି ପ୍ରକାର ସୁରାଗ ଦଉନି ବା ସେଭଳି ତଦନ୍ତର ଆଗ୍ରହ ଦେଖାଉଥିବା ସେ ଅନୁଭବ କରୁନାହାନ୍ତି। ଅନ୍ୟପଟେ ଯୋଉ ପଶ୍ଚିମବଙ୍ଗର ପ୍ରଶାସନ ରହିଛି ସେ ମଧ୍ୟ କଥାକୁ ଏତେ ଗୁରୁତ୍ୱର ସହକାରେ ନେଉନାହାନ୍ତି। ଯୋଉଭଳି ଭାବରେ ଏକ ଗୁରୁତ୍ୱ ଘଟଣା ଘଟିଛି, ଏକ ସଙ୍ଗୀନ ଘଟଣା ଘଟିଛି, ସେ ଘଟଣାକୁ ଏତେ ସଙ୍ଗୀନ ଭାବରେ ହୁଏତ ଗ୍ରହଣ କରୁନାହାନ୍ତି। ତାଙ୍କ ବାପା ମଧ୍ୟ ସିଧାସଳଖ ଅଭିଯୋଗ ଆସୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆମେ କହିବା, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ଅଛି ଯେ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗର ଯୋଉ ପ୍ରଶାସନ ରହିଛି ବା ପୋଲିସ ରହିଛି ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି। କୁହାଯାଉଛି ଜଣକୁ ଅଟକ ରଖାଯାଇଛି, କିନ୍ତୁ ତା ସ୍ପଷ୍ଟୋକ୍ତି ଆସୁନି ବର୍ତ୍ତମାନ ସୁଦ୍ଧା, କିନ୍ତୁ କାହାକୁ ଗିରଫ କରାଯାଇ ନାହିଁ। କିନ୍ତୁ ପୀଡ଼ିତା ସିଧାସଳଖ ବୟାନ ଦେଇଛନ୍ତି, ଯାହା ସମାଜ ମଙ୍ଗଳ ଅଧିକାରୀ ମଧ୍ୟ କହୁଥିଲେ ସିଏ ତାଙ୍କ ପରିବାର ଲୋକଙ୍କୁ ତାକୁ ପାଖକୁ ଯୋଉମାନେ ଯାଇଛନ୍ତି, ଯୋଉମାନେ ଯୋଉ ଅଧିକାରୀମାନେ ହୁଅନ୍ତୁ ବା ତାଙ୍କ ସହ ଆଲୋଚନା କରିଛନ୍ତି, ସେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। ସେ ପ୍ରାୟ ରାତି 8:30 ବେଳେ ଯେତେବେଳେ କଲେଜରୁ ଯାଇଥିଲେ ଜଣେ ବଧୂଙ୍କ ସହିତ, ଏବଂ ତାପରେ ଯୋଉ ଘଟଣା ଘଟିଲା, ପ୍ରଥମେ 3 ଜଣ ତାଙ୍କୁ ଗଳାଇଥିଲେ ଏବଂ ତାଙ୍କୁ ପାଖ ଯୋଉ କଲେଜର ଅଳ୍ପ ଦୂରରେ ତାଙ୍କ ସହ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ 2 ଜଣ ମଧ୍ୟ ପହଞ୍ଚିଥିଲେ। ଘଟଣାରେ 5 ଜଣ ସମ୍ପୃକ୍ତ ଥିଲେ। ଏଭଳି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଏ ଦିଗରେ ଗୋଟେ।
ଓକେ ସତ୍ୟଜିତ, जो ଚିତ୍ର ଆପଣ ଦେଖାଉଛନ୍ତି ବର୍ତ୍ତମାନ ଦୁର୍ଗାପୁରରେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେଠାରେ ଯଦିଓ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଶ୍ଚିମବଙ୍ଗରେ ଯାଇ ପହଞ୍ଚିଛନ୍ତି। ପୀଡ଼ିତାଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ କଥା ବି ହୋଇଛନ୍ତି। ଧନ୍ୟବାଦ ସତ୍ୟଜିତ ସେନାପତି, ଦୁର୍ଗାପୁରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।